ନିର୍ବାଚନରେ ନେତାଙ୍କ ଉପରକୁ ହେବ ବୋମା ମାଡ଼। ନିର୍ବାଚନ ଚାଲିଥିବ, ଏମଏଲଏ ଏମପିଙ୍କ ଉପରକୁ ବୋମା ମାଡ଼ ହେବ। ଆଉ ଭୋଟ ଦେବାକୁ ଆସିଥିବା ଲୋକ ମଧ୍ୟ ଏହି ବୋମା ମାଡ଼ରେ ମରିଯିବେ। ହଁ ଦର୍ଶକ ବନ୍ଧୁ, ନିର୍ବାଚନରେ ବୋମା ମାଡ଼ କରିବାକୁ ଜଙ୍ଗଲ ଭିତରେ ଚାଲିଥିଲା ପ୍ଲାନିଂ। 20ରୁ 30 ଆତଙ୍କବାଦୀ ନିର୍ବାଚନରେ ଗୁଳିମାଡ଼ ଆଉ ବୋମାମାଡ଼ କରିବାକୁ ଯୋଜନା କରୁଥିଲେ। ନିଜେ ସାଧାରଣ ଲୋକଙ୍କ ବେଶ ଧରିଥାନ୍ତେ ଆଉ ନେତାଙ୍କୁ ଭୋଟ ଦେବା ବାହାନାରେ ଆସି ବୋମାମାଡ଼ କରିଥାନ୍ତେ, ଆଉ ଅନ୍ୟମାନଙ୍କୁ ହାତରେ ବନ୍ଧୁକ ଧରି ଜୀବନରୁ ମାରିବାକୁ ପ୍ଲାନିଂ କରିଥିଲେ। କିନ୍ତୁ ନକ୍ସଲବାଦୀଙ୍କ ସବୁ ପ୍ଲାନିଂକୁ ଆଜି ଭଣ୍ଡୁର କରିଦେଲା ଭାରତୀୟ ସେନା। ଜଙ୍ଗଲ ଭିତରେ 20ରୁ 30 ଜଣ ଆତଙ୍କବାଦୀ ଆସନ୍ତା ନିର୍ବାଚନରେ ଲୋକଙ୍କୁ ଆଉ ନେତାଙ୍କୁ ମାରିବାକୁ ଯୋଜନା କରୁଥିଲେ। ଭାବିଥିଲେ ଯେଉଁମାନେ ନିର୍ବାଚନରେ ଠିଆ ହୋଇଛନ୍ତି ସେମାନଙ୍କୁ ବୋମା ମାଡ଼ରେ ଉଡ଼େଇ ଦେବେ ଆଉ ସାଧାରଣ ଲୋକଙ୍କୁ ଗୁଳି ମାଡ଼ କରି ମାରିଦେବେ। କିନ୍ତୁ ଆଜି ଭାରତୀୟ ଯବାନଙ୍କ ହାତରେ 17 ନକ୍ସଲବାଦୀଙ୍କ ଜୀବନ ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ନିର୍ବାଚନର 2 ଦିନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ ହୋଇଛି। କାଙ୍କେର ଜିଲ୍ଲା ଛୋଟରବେଥିଆ ଥାନା ଅଞ୍ଚଳରେ ମୁହାଁମୁହିଁ ହୋଇଛନ୍ତି ମାଓବାଦୀ ଏବଂ ଭାରତୀୟ ଯବାନ, ଯେଉଁଥିରେ 18ରୁ ଅଧିକ ନକ୍ସଲ ଭାରତୀୟ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିବା ସୂଚନା ମିଳିଛି। ଆଉ ସେମାନଙ୍କ ଭିତରେ ଜଣେ ବଡ଼ ନକ୍ସଲ ଥିବା ମଧ୍ୟ ଜଣାପଡ଼ିଛି, ଯିଏକି ଯବାନଙ୍କ ଗୁଳିରେ ତାର ଆଜି ମୁଣ୍ଡ ଗଡ଼ିଯାଇଛି। ହଁ ଆଜ୍ଞା, ଏନକାଉଣ୍ଟରରେ ସୁରକ୍ଷାକର୍ମୀ ବାହିନୀର 3 ଜଣ ଯବାନ ଆହତ ହୋଇଥିବା ବେଳେ ପୁରା ଅଞ୍ଚଳକୁ ଏବେ କର୍ଡନ କରି କମ୍ବିଂକୁ ଜୋରଦାର କରାଯାଇଛି। ତେବେ ନିର୍ବାଚନ ଆଉ ମାତ୍ର 2 ଦିନ ଥିବାରୁ ଜଙ୍ଗଲ ଭିତରେ ଆଜି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଭାରତୀୟ ଯବାନ। 19 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିବାରୁ କଡ଼ାକଡ଼ି ଭାବେ ସବୁଆଡ଼େ ଯାଞ୍ଚ କରାଯାଉଥିଲା। ଏହି ସମୟରେ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିଥିଲେ ସେହି ଜଙ୍ଗଲରେ ବସା ବାନ୍ଧିଥିବା ମାଓ ନକ୍ସଲ, ଯାହାଫଳରେ ଏହାର କଡ଼ା ଜବାବ ଦେଇଛି ଇଣ୍ଡିଆନ୍ ଫୋର୍ସ। ଆଉ ଲାଲ ବାହିନୀ ଭାରତୀୟ ଯବାନଙ୍କ ଭିତରେ ଗୁଳି ବିନିମୟରେ 17 ଜଣ ନକ୍ସଲ ନିହତ ହୋଇଥିବା ବେଳେ 3 ଜଣ ଭାରତୀୟ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଯାହାଫଳରେ ଏବେ ଆହତ ସୁରକ୍ଷାକର୍ମୀଙ୍କୁ ସେଇଠୁ ଆଣିବାକୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।